ପାରମ୍ପରିକ ବେଶଭୂଷା, ମାଦଳର ତାଳ ଆଉ ପାଦର ଛନ୍ଦରେ ଝଲସିଲା ଆଦିବାସୀ ସଂସ୍କୃତିର ଅପୂର୍ବ ଝଲକ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପେଣ୍ଡରାବନ୍ଦାଠାରେ ଉତ୍ସାହର ସହ ପାଳିତ ହୋଇଯାଇଛି ବିଶ୍ୱ ଆଦିବାସୀ ଦିବସ। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ପ୍ରଥମେ ଇଷ୍ଟ ଦେବାଦେବୀଙ୍କର ପୂଜାର୍ଚ୍ଚନାରୁ ଆରମ୍ଭ ହୋଇଥିଲା। ଏହାପରେ ଗାଁ ଦାଣ୍ଡରେ ବାହାରିଥିଲା ଏକ ବିଶାଳ ଶୋଭାଯାତ୍ରା। ପାରମ୍ପରିକ ପୋଷାକରେ ସୁସଜ୍ଜିତ ହୋଇ ଶତାଧିକ ଲୋକ ନିଜର ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ ଏକତା ଓ ଭାଇଚାରାର ବାର୍ତ୍ତା ବାଣ୍ଟିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ସଭାପତି ଘାସିରାମ ମାଝୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଆଦିବାସୀ ସମାଜର ଗୌରବମୟ ଇତିହାସ, ଜଳ, ଜଙ୍ଗଲ, ଜମିର ସୁରକ୍ଷା ଏବଂ ନିଜ ଭାଷା ଓ ପରମ୍ପରାକୁ ବଞ୍ଚାଇ ରଖିବା ଉପରେ ଏଠାରେ ଗୁରୁତ୍ୱାରୋପ କରାଯାଇଥିଲା। ଆଦିବାସୀ ସଂସ୍କୃତି ହେଉଛି ଆମ ମାଟିର ପରିଚୟ। ଏହି ସ୍ୱାଭିମାନର ବାର୍ତ୍ତା ନେଇ ଆଗାମୀ ପିଢ଼ିକୁ ନିଜର ଅଧିକାର ପାଇଁ ଏକଜୁଟ ହେବାକୁ ଆହ୍ୱାନ ଦିଆଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ବିଟିଭି।